ଓଡ଼ିଶାରେ ଚାଲିବ କ୍ରୁଜ୍ ଜାହାଜ। ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା ଲଢ଼େଇ ଓ ଆର୍ଥିକ ମାନ୍ଦାବସ୍ଥା ଭିତରେ ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ସରକାର। ଓଡ଼ିଶାର ଚିଲିକା, ଭିତରକନିକା, ସାତକୋଶିଆ ଓ ହୀରାକୁଦ ଗଣ୍ଡରେ କ୍ରୁଜ୍ ଚଳାଚଳ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶାରେ ପ୍ରାୟ 482 କିଲୋମିଟର ଉପକୂଳ ସହ ବହୁ ବଡ଼ ବଡ଼ ନଦୀ ରହିଛି। ଏଠାରେ ପର୍ଯ୍ୟଟନର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି। ବିଶେଷ ଭାବରେ ନଦୀଗୁଡ଼ିକରେ ଜଳକ୍ରୀଡ଼ା, ୱାଟର ସ୍ପୋର୍ଟସ ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଉଛି। ଏସବୁ ଭିତରେ କ୍ରୁଜ୍ ଜାହାଜ ଚଳାଚଳ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଘରୋଇ କ୍ଷେତ୍ର ସହ ସହଭାଗିତାରେ ଏସବୁ କ୍ରୁଜ୍ ଚଳାଚଳ କରିବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରାଯିବା ସହ ଆଗ୍ରହୀ ସଂସ୍ଥାମାନଙ୍କୁ ଆବେଦନ କରିବାକୁ କୁହାଯାଇଛି। ମହାନଦୀ ସହ ହୀରାକୁଦ, ଭିତରକନିକା, ସାତକୋଶିଆ ଓ ଚିଲିକାରେ ଏହି କ୍ରୁଜ୍ ଚଳାଚଳ କରିବ। ଏଠାରେ ପ୍ରାକୃତିକ ପରିବେଶ ସହ ବନ୍ୟଜନ୍ତୁଙ୍କ ବସବାସ ପୂର୍ବରୁ ପର୍ଯ୍ୟଟନର ସୁଯୋଗ ତିଆରି କରିଛି। ବର୍ତ୍ତମାନ କ୍ରୁଜ୍ ଚଳାଚଳ କରି ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଚିନ୍ତା କରୁଛନ୍ତି ସରକାର। ବିଦେଶରେ କ୍ରୁଜ୍ ଚଳାଚଳର ନଜିର ରହିଛି। କ୍ରୁଜ୍ ଜାହାଜରେ ପର୍ଯ୍ୟଟକ ବେଶ କିଛି ଘଣ୍ଟା ସମୟ ଅତିବାହିତ କରନ୍ତି। ଏହାସହ ଚତୁଃପାର୍ଶ୍ୱର ପ୍ରକୃତି ଓ ପରିବେଶକୁ ଉପଭୋଗ କରିଥାନ୍ତି। ଖାଦ୍ୟ, ପାନୀୟ ଓ ମନୋରଞ୍ଜନର ବ୍ୟବସ୍ଥା ବି ରହିଥାଏ। କ୍ରୁଜ୍ ଗୁଡ଼ିକରେ ଜାହାଜର ମଜା ନେଇପାରନ୍ତି ପର୍ଯ୍ୟଟକ। ତେବେ ଓଡ଼ିଶାର ପାଞ୍ଚଟି ସ୍ଥାନରେ ଦିନବେଳା କ୍ରୁଜ୍ ଚଳାଚଳ ପାଇଁ ପ୍ରସ୍ତାବ ଦେଇଛନ୍ତି ସରକାର। ଏସବୁ ଅଞ୍ଚଳରେ ବର୍ତ୍ତମାନ ମୋଟର ବୋଟ୍ ଓ ଡଙ୍ଗାର ମଜା ନେଉଛନ୍ତି ପର୍ଯ୍ୟଟକ। କିନ୍ତୁ କ୍ରୁଜ୍ ଚଳାଚଳ କଲେ ପର୍ଯ୍ୟଟକଙ୍କ ପାଇଁ ମନୋରଞ୍ଜନର ଆଉ ଏକ ସୁଯୋଗ ତିଆରି ହେବ। ଏହାସହ କ୍ରୁଜ୍ ଅପେକ୍ଷାକୃତ ସୁରକ୍ଷିତ ଓ ବଡ଼। ଏଣୁ ଅଧିକ ପର୍ଯ୍ୟଟକ ଏସବୁ ପର୍ଯ୍ୟଟନସ୍ଥଳୀର ମଜା ନେଇପାରିବେ। ସେପଟେ କରୋନା ବେଳେ ଯେତେବେଳେ ଆର୍ଥିକ ଚିନ୍ତା ସାରା ବିଶ୍ୱରେ ଦେଖାଦେଇଛି, ଠିକ୍ ସେତିକି ବେଳେ ପର୍ଯ୍ୟଟନକୁ ନେଇ ଆର୍ଥିକ ଅଭିବୃଦ୍ଧିର ପରିକଳ୍ପନା କରିଛନ୍ତି ସରକାର। ଏଥିପାଇଁ ପୂର୍ବରୁ କେନ୍ଦ୍ର ସରକାର ବି ଆଇନଗତ ବ୍ୟବସ୍ଥା କରିସାରିଛନ୍ତି। ଏଭଳି ସ୍ଥିତିରେ କ୍ରୁଜ୍ ଚଳାଚଳ ଓଡ଼ିଶାର ପର୍ଯ୍ୟଟନରେ ଏକ ନୂଆ ସୁଯୋଗ ତିଆରି କରିପାରିବ।